ଓଡି଼ଶାରେ ଇରାନ-ଆମେରିକା ଯୁଦ୍ଧ ପ୍ରଭାବ। ଖୋର୍ଦ୍ଧା ଜଟଣୀରେ ଗ୍ୟାସ ସିଲିଣ୍ଡର ମିଳିବାରେ ସମସ୍ୟା। ଗ୍ୟାସ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷାରେ ରହୁଛନ୍ତି ଗ୍ରାହକ। ପୂର୍ବରୁ ଗ୍ରାହକଙ୍କ ଘରେ ଗ୍ୟାସ ପହଞ୍ଚୁଥିବା ବେଳେ ଏବେ ଡିପୋ ପାଖରେ ଭିଡ଼ ଜମିଛି। ଗ୍ୟାସର ବ୍ୟାପକ କଳାବଜାରୀ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ସେପଟେ ବିତରକ ସଂସ୍ଥାର କହିବା କଥା, ଗ୍ୟାସ ମହଜୁଦ ଅଛି, କୌଣସି ସମସ୍ୟା ନାହିଁ। ଏ ଦୃଶ୍ୟ ଆଜି ଜଟଣୀରୁ ନଜରକୁ ଆସିଛି। ଗ୍ୟାସ ସିଲିଣ୍ଡର ମିଳିବାରେ ସମସ୍ୟା ଭୋଗୁଛନ୍ତି ଗ୍ରାହକ। ପୂର୍ବରୁ ଗ୍ରାହକଙ୍କ ଘରେ ଗ୍ୟାସ ପହଞ୍ଚାଇ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଗ୍ୟାସ ସିଲିଣ୍ଡର ଅପେକ୍ଷାରେ ସେମାନେ ଡିପୋରେ ଲମ୍ବା ଲାଇନରେ ଅଛନ୍ତି। ଜଟଣୀରେ ଏମିତି ଗ୍ୟାସ ସିଲିଣ୍ଡର ମିଳିବାରେ ସମସ୍ୟା ଦେଖାଯାଉଥିବା କଥା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବିତରକ ସଂସ୍ଥା କହୁଛି ଗ୍ୟାସ ମହଜୁଦ ଅଛି, କୌଣସି ସମସ୍ୟା ନାହିଁ। ଗ୍ରାହକଙ୍କର ଅଭିଯୋଗ ହେଉଛି ଗ୍ୟାସର ବ୍ୟାପକ କଳାବଜାରୀ କରାଯାଉଛି, ଯାହାଫଳରେ ସେମାନେ ଉପଯୁକ୍ତ ସମୟରେ ଗ୍ୟାସ ଟାଙ୍କି ପାଇପାରୁନାହାନ୍ତି ଏବଂ ଯେତେବେଳେ ସେମାନେ ଲମ୍ବା ଲାଇନରେ ଡିପୋକୁ ଆସୁଛନ୍ତି, ସେଠାରେ ମଧ୍ୟ ଗ୍ୟାସ ମିଳିବାରେ ସେମାନଙ୍କୁ ସମସ୍ୟା ଭୋଗ କରିବାକୁ ପଡୁଛି। ଅନ୍ୟପକ୍ଷରେ ବିତରକ ସଂସ୍ଥା କହୁଛି କି ଗ୍ୟାସ ସଫିସିଏଣ୍ଟ ଅଛି, କୌଣସି ସମସ୍ୟା ନାହିଁ। ଇରାନ-ଆମେରିକା ଯୁଦ୍ଧର ପ୍ରଭାବ ଗୋଟେ ଦୃଷ୍ଟିରୁ ବର୍ତ୍ତମାନ ଖୋର୍ଦ୍ଧା ଜଟଣୀରେ ଯେଉଁ ସମସ୍ୟା ସାମ୍ନାକୁ ଆସି ଗ୍ୟାସ ସିଲିଣ୍ଡର ମିଳିବାରେ ସମସ୍ୟା ଦେଖିବାକୁ ମିଳିଲାଣି। ଗ୍ୟାସ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷାରେ ଅଛନ୍ତି ଏଠି ଗ୍ରାହକ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଜଟଣୀରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠିକି ଗ୍ୟାସ ଟାଙ୍କି ପାଇଁ ଲୋକମାନେ ଲମ୍ବା ଲାଇନରେ ଅଛନ୍ତି, ଘଣ୍ଟା ଘଣ୍ଟା ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି ଏବଂ ଅନ୍ୟପକ୍ଷରେ ବିତରକ ସଂସ୍ଥା ତରଫରୁ କୁହାଯାଇଛି ଗ୍ୟାସ ସଫିସିଏଣ୍ଟ ଅଛି।
ମୁଁ ଅଟୋ ଚଲାଉଛି। ମୋର ଭଡ଼ା ଥିଲା 7ଟାରେ, ମୁଁ ଆସିକି ଏଠି 9ଟା 10ଟା ଯାଏଁ ବୋଲି ଅପେକ୍ଷା କଲିଣି। ତେଣୁ ମୁଁ ଗ୍ୟାସ୍ ପାଇପାରୁନି। ମୁଁ ଏଥିରେ ନେଲେ ପରିବାର ଚଳେଇବି ନା ଗ୍ୟାସ୍ ଅପେକ୍ଷା କରିକି ବସିବି ଏଠି? ଅସୁବିଧା, ବାହାରେ ସପ୍ଲାଏ ହେଉଛି, କିନ୍ତୁ ଆମେ ଲୋକାଲ ଲୋକ ପାଉନୁ ଗ୍ୟାସ୍। ବାହାରେ 1050ରେ ମିଳୁଛି।
ବର୍ତ୍ତମାନ ଆସିଲେ, ଗ୍ୟାସ୍ ପାଇଁ ଆସିଲେ ଗୋଟାଏ ଦିନ ବନ୍ଦ। ତାକୁ ଖାତା ଥାକେ ଥୁଆ ହବ, ସେ ଖାତା କାହାର କେତେବେଳେ ପଡ଼ିବ, ତାପରେ ତା ପାଳି ପଡ଼ିବ, ସେ ଯାଇକିରି ନବ। ଆଉ ଆମେମାନେ ତ ସିନିୟର ସିଟିଜେନ ବହୁତ ହଇରାଣ ହଉଛୁ। ଆଉ ୟା ପାଇଁ ଗୋଟେ ବ୍ୟବସ୍ଥା କଲେ ବରଂ କିଛି ହଅନ୍ତା।
ଅସୁବିଧା ହେଉଛି ଏଇ ଗ୍ୟାସ୍ ପାଇଁ। ଯେତେବେଳେ ଆସୁଛି ଗ୍ୟାସ୍ ସବୁବେଳେ ପ୍ରୋବ୍ଲେମ୍ କହୁଛନ୍ତି, ଅନଲାଇନ୍ ଅସୁବିଧା ଅଛି। ଘଣ୍ଟାଏ ଛାଡ଼ି 2 ଘଣ୍ଟା ଲେଖା ଛିଡ଼ା ହେଉଛି। ଯେତେବେଳେ ଆସିଲେ ବି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ନେବା ପାଇଁ। ଘରେ ଏଇଠି କାଲି ଆମର ସୋମବାର ଥିଲା ପାଳି, ବର୍ଷଟା ଯିବା କଥା, କାଲି ଏଇଠି ନେଇକି ଗଲେନି, କହିଲେ ଗ୍ୟାସ୍ ନାହିଁ ବର୍ତ୍ତମାନ। ତାପରେ ଫେର ଆଜି ପଚାରିଲା ବେଳକୁ କହୁଛନ୍ତି ଆଜି ତିରିମଲ ଯାଉଛି, ତମ ଫେର ପଛରେ ଆମେ ଯିବୁ। ଏମିତି ହଇରାଣ କରୁଛନ୍ତି ଗ୍ୟାସ୍ ପାଇଁ ଆମକୁ ଆଜ୍ଞା। ଆଉ ଯୁଦ୍ଧ ସେ କଥା ଆମେ ଆଜ୍ଞା କହିପାରିବୁନି। ଯୁଦ୍ଧ ପାଇଁ କି କ'ଣ କରିବେ କି ପଚାରିଲେ ତାଙ୍କୁ କହିବେ ମାନେ ଯୁଦ୍ଧ କଥା ଆମେ ସେ ବିଷୟରେ କିଛି କହିପାରିବୁନି ଆଜ୍ଞା। କଳାବଜାରୀ କରୁଛନ୍ତି କି କ'ଣ କରୁଛନ୍ତି ସେ ବିଷୟରେ କିଛି ଆମେ କହିପାରିବୁନି।
ସହଯୋଗୀ ସନ୍ତୋଷ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ ଫୋନ୍ ଲାଇନରେ। ସନ୍ତୋଷ, ଏମିତି ଗୋଟେ ସ୍ଥିତି କାହିଁକି ଜଟଣୀରେ ନଜରକୁ ଆସିଲା? ଗ୍ୟାସ ଆସୁନି ନା ସମସ୍ୟା କୋଉଠି ରହୁଛି?
ନିଶ୍ଚିତ ଭାବେ ବନ୍ଦିତା, ଦେଖନ୍ତୁ, ଏ ଗ୍ୟାସ ନ ମିଳିବା ପଛରେ ବିଭିନ୍ନ କାରଣ ରହୁଛି। ଯେହେତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ତେଣୁକରି ଲୋକଙ୍କ ମନରେ ଧାରଣା ରହିଛି ଯେ ଯୁଦ୍ଧ ଯୋଗୁଁ ହୁଏତ ଗ୍ୟାସରେ କିଛି ଅସୁବିଧା ରହିଛି। କିନ୍ତୁ ଏଠି ସେଭଳି କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ଆମେ ଏଚପିର ଯୋଉ ଡିପୋ ରହିଛି ଜଟଣୀରେ, ସେଠି ଯାହା ସୂଚନା ନେଉଥିଲୁ, କୌଣସି ସମସ୍ୟା ନାହିଁ ଗ୍ୟାସ ବିତରଣ କରିବା ପାଇଁ କିମ୍ବା ଗ୍ୟାସରେ ମହଜୁଦ ଅଛି, ସମ୍ପୂର୍ଣ୍ଣ ପରିମାଣରେ ମହଜୁଦ। କିନ୍ତୁ ଜଟଣୀରେ ଯୋଉ ଗ୍ୟାସ ବିତରକ ସଂସ୍ଥା ହିନ୍ଦୁସ୍ତାନ ଗ୍ୟାସ ରହିଛି, ସେ ୟାକୁ କୃତ୍ରିମ ଭାବରେ ଏ ସମସ୍ୟା ସୃଷ୍ଟି କରୁଛି। ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଏଠି ଅପେକ୍ଷା କରିବାକୁ ପଡୁଛି। କିନ୍ତୁ ଯାହା ଲୋକମାନେ ଅଭିଯୋଗ କରିଛନ୍ତି ଯେ ବିପୁଳ ପରିମାଣରେ ଗ୍ୟାସ ବାହାରେ ଯୋଉ କଳାବଜାରୀ କରିଛନ୍ତି ଯୋଉମାନେ, ସେମାନଙ୍କ ପାଖରେ ମହଜୁଦ ରହିଛି, ସେମାନେ ମୁନାଫା କମାଉଛନ୍ତି। କିନ୍ତୁ ଯୋଉ ଗ୍ରାହକଙ୍କ ଘରେ ଗ୍ୟାସ ପହଞ୍ଚିବା କଥା, ସେମାନେ ବୁକିଂ କରିବା ପରେ ମଧ୍ୟ ଏଠି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଯେ ଅଟୋ ଡ୍ରାଇଭର ହଉ କିମ୍ବା ବରିଷ୍ଠ ନାଗରିକ ହୁଅନ୍ତୁ, ମହିଳା ହୁଅନ୍ତୁ, ତା ସହିତ ଯୋଉମାନେ ଅଫିସକୁ ଯିବା କଥା କିମ୍ବା ବିଭିନ୍ନ କାର୍ଯ୍ୟରେ ଯିବା କଥା, ସେମାନଙ୍କ ଜୀବନ ଜୀବିକା ଉପରେ ବର୍ତ୍ତମାନ ପ୍ରଭାବ ପକେଇଛି। ସେମାନେ ଘଣ୍ଟା ଘଣ୍ଟା ଧରି ଏଠି ଅପେକ୍ଷା କରୁଛନ୍ତି। ଏଠି ଖାତା ଗୁଡିକ ଥାକ ମରା ହେଇ ରଖାଯାଉଛି ଏବଂ ଜଣ ଜଣ କରି ନାଁ ଡକାଯାଉଛି ଯୋଉମାନେ ବୁକିଂ କରିଛନ୍ତି। ଏଭଳି ପରିସ୍ଥିତି କାହିଁକି ଉପୁଜିଲା ପଚାରିବାରୁ ଯୋଉ ଗ୍ୟାସ ବିତରକ ସଂସ୍ଥା ଅଛନ୍ତି, ସେମାନେ କହୁଛନ୍ତି ଯେ ସଫ୍ଟୱେୟାର କେତେବେଳେ ସ୍ଲୋ ରହିଛି, କେତେବେଳେ ଗ୍ୟାସ ଆମ ପାଖରେ ପହଞ୍ଚିନି, ଏଇଭଳି ଭାବରେ ବାହାନା କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଜିଲ୍ଲା ଯୋଗାଣ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ଏଥିରେ ହସ୍ତକ୍ଷେପ କରିବାର ସମୟ ଆସିଛି ଯେ ଲୋକମାନେ କିଭଳି ଭାବରେ ସୁବିଧାରେ ରନ୍ଧନ ଗ୍ୟାସ ପାଇବେ।
ଆଚ୍ଛା, ଇଏ ସମସ୍ୟା ଆଜି ନଜରକୁ ଆସିଲା ନା କିଛି ଦିନ ହେଲାଣି ଏ ସମସ୍ୟା ଭୋଗ କରୁଛନ୍ତି ସେଠି ଲୋକେ?
ନିଶ୍ଚିତ ଭାବରେ କିଛି ଦିନ ହବ ଏଇଭଳି ସମସ୍ୟା ସେମାନେ ସୃଷ୍ଟି କରିଛନ୍ତି। ଅନ୍ୟ ଜିଲ୍ଲାର ଆମେ ଅନେକ ସ୍ଥାନକୁ ଆମେ ସୂଚନା ନେଇଥିଲୁ, ଖୋର୍ଦ୍ଧା କୁହନ୍ତୁ, ବାଲୁଗାଁ କୁହନ୍ତୁ କିମ୍ବା ବେଗୁନିଆ, ବୋଲଗଡ଼, ଏସବୁ ଅଞ୍ଚଳରେ କୌଣସି ପ୍ରକାର ସମସ୍ୟା ନଥିବା ବେଳେ ଜଟଣୀରେ ଏଇଭଳି ଭାବରେ ଯୋଉ ବିତରକ ସଂସ୍ଥା ଅଛି, ଏଇଭଳି ଭାବରେ କୃତ୍ରିମ ଯୋଉ ଅଭାବ ସୃଷ୍ଟି କରି ଲୋକମାନଙ୍କୁ ହଇରାଣରେ ପକଉଛି। ଯୋଉ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଲୋକ ଯୋଉ ଗ୍ୟାସକୁ ଲୋଡ କରି ନିଜ ଗାଡିରେ ଏଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଯାହାଦ୍ୱାରା କି ଅନେକ ସମସ୍ୟା ଦେଖିବାକୁ ମିଳୁଛି।
ତେଣୁ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯଦି ଦେଖୁଥିବେ କିମ୍ବା ସୂଚନା ପାଇଥିବେ, ତାହେଲେ ନିଶ୍ଚିତ ଭାବରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। କଣ ପାଇଁ ଗ୍ୟାସ ପହଞ୍ଚି ପାରୁନି? ଯଦି ଡିପୋ ଏଠୁ ମାତ୍ର 5 କିଲୋମିଟର, କାହିଁକି ଗ୍ୟାସ ଏଠି ପହଞ୍ଚି ପାରୁନି କିମ୍ବା ଏଭଳି ସମସ୍ୟା କାହିଁକି ଦେଖାଦେଇଛି? ବନ୍ଦିତା।
ନିହାତି ଭାବରେ ଲୋକମାନେ ମଧ୍ୟ ଆଶା କରୁଛନ୍ତି କି ପ୍ରଶାସନିକ ଅଧିକାରୀ କିଏ ଆସି ସେମାନଙ୍କୁ ପ୍ରକୃତ କାରଣ କୁହନ୍ତୁ, ପ୍ରକୃତ ସମାଧାନର ସୂତ୍ର ଦିଅନ୍ତୁ, କାହିଁକିନା ଇଏ ଲୋକମାନଙ୍କର ସମସ୍ୟା ଲଗାତାର କିଛି ଦିନ ହେବ ଏମିତି ଦେଖିବାକୁ ମିଳୁଛି। ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଗ୍ୟାସ୍ ଠିକରେ ପହଞ୍ଚି ପାରୁନାହିଁ। ଡିପୋକୁ ଆସିଲେ ବି ସେମାନଙ୍କୁ ବହୁତ ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଧନ୍ୟବାଦ ସନ୍ତୋଷ, ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତରେ ଗ୍ୟାସ ସଙ୍କଟ। ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇରେ ମିଳୁନି ଏଲପିଜି ଗ୍ୟାସ ସିଲିଣ୍ଡର। ରନ୍ଧନ ଗ୍ୟାସର ଅଭାବ ଚିନ୍ତା ବଢ଼ାଇ ଦେଇଛି। ଏଲପିଜି ଗ୍ୟାସ ପାଇଁ ଲୋକଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଛି। ବେଙ୍ଗାଲୁରୁରେ ହୋଟେଲ ଏବଂ ରେସ୍ତୋରାଁ ଶିଳ୍ପ ପ୍ରଭାବିତ ହୋଇଛି। ଗ୍ୟାସ ମିଳୁନି। ଆସନ୍ତାକାଲିଠୁ ବେଙ୍ଗାଲୁରୁରେ ବନ୍ଦ ହୋଇଯିବ ହୋଟେଲ। ଏଲପିଜି ଉତ୍ପାଦନ ବଢ଼ାଇବାକୁ ତୈଳ ବିଶୋଧନାଗାରଗୁଡ଼ିକୁ କେନ୍ଦ୍ର କହିସାରିଛି। ନିକଟରେ ସରକାର ଏଲପିଜି ଗ୍ୟାସ ଦର 60 ଟଙ୍କା ବୃଦ୍ଧି କରିଥିଲେ ଏବଂ କମର୍ସିଆଲ ଗ୍ୟାସ ଦର ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି କରିଥିଲେ। କିନ୍ତୁ ବେଙ୍ଗାଲୁରୁରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେଠାରେ ବି ଗ୍ୟାସର ସର୍ଟେଜ ଦେଖିବାକୁ ମିଳିଛି, ଗ୍ୟାସ ସଙ୍କଟ ଦେଖିବାକୁ ମିଳିଛି। କେବଳ ବେଙ୍ଗାଲୁରୁ ନୁହଁ, ଚେନ୍ନାଇ, ମୁମ୍ବାଇରେ ବି ଏଲପିଜି ଗ୍ୟାସ ସିଲିଣ୍ଡର ମିଳୁନାହିଁ। ଏହି ରନ୍ଧନ ଗ୍ୟାସର ଅଭାବ ଲୋକଙ୍କ ଭିତରେ ଚିନ୍ତା ବଢ଼ାଇ ଦେଇଛି ଏବଂ ବେଙ୍ଗାଲୁରୁରେ ହୋଟେଲ ଏବଂ ରେସ୍ତୋରାଁ ଶିଳ୍ପ ବି ପ୍ରଭାବିତ ବ୍ୟାପକ ଭାବରେ ହେଉଛି। ଏକଥା କୁହାଯାଉଛି କି ଆସନ୍ତାକାଲିଠାରୁ ବେଙ୍ଗାଲୁରୁରେ ହୋଟେଲ ବନ୍ଦ ହୋଇଯିବ। ଏଲପିଜି ଉତ୍ପାଦନ ବଢ଼ାଇବାକୁ ତୈଳ ବିଶୋଧନାଗାରଗୁଡ଼ିକୁ କେନ୍ଦ୍ର କହିଲା। ନିକଟରେ ସରକାର ଏଲପିଜି ଗ୍ୟାସ ଦର 60 ଟଙ୍କା ବୃଦ୍ଧି କରିଥିଲେ ଘରୋଇ ଏଲପିଜି ଗ୍ୟାସ ଦର ଏବଂ ଅନ୍ୟପକ୍ଷରେ କମର୍ସିଆଲ ଗ୍ୟାସ ଦର ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି କରିଥିଲେ।
पहले ये सरकार एलपीजी, कॉमर्शियल, घरेलू के दाम बढ़ाती और फिर अब 9 या 10 दिन युद्ध चला है पर गैस की शॉर्टेज हो गई। ये भी इंस्ट्रक्शन है इसके साथ कि 25 दिन से पहले डोमेस्टिक की और शहरों में बुकिंग नहीं होगी। जो ये शॉर्टेज है, इसके लिए पूरी तरह भारत सरकार का पेट्रोलियम मंत्रालय जिम्मेदार है। मैं सिर्फ इतना कहना चाहता हूं, मोदी जी, इस देश को सर शर्म से झुक गया है जब ट्रम्प कहता है 30 दिन और पेट्रोल खरीद लो और रशिया से मैं इजाजत देता हूं। क्या महान भारत अब ट्रम्प की दया पर निर्भर करेगा कि उसे कहां से क्या व्यापार करना है?
लगातार भारतीय जनता पार्टी आम जनता पे महंगाई का बोझ डाल रही है। लगातार गैस के दाम बढ़े हैं और जिस तरह से गैस की किल्लत की सूचनाएं आ रही हैं, ये बहुत दुर्भाग्यपूर्ण है और इस पे सरकार को पूरी जिम्मेदारी के साथ आगे आके इसकी आपूर्ति सुनिश्चित कराना चाहिए, क्योंकि मिडिल ईस्ट में जिस तरह से घटनाक्रम हो रहा है, युद्ध के हालात हैं, ऐसे में हमारे देश में लोगों को पेट्रोलियम उत्पाद, चाहे वो गैस हो चाहे वो अन्य पदार्थ हो, वो समय से मिलें और मिलना सुनिश्चित हो, ये सरकार की जिम्मेदारी है और सरकार इसमें लगातार विफल होती नजर आ रही है।